ସ୍ୱାଗତମ ପିଲାମାନେ। ଆମେମାନେ ଆଜିର ଭିଡିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନର ପ୍ରଶ୍ନୋତ୍ତର ଆଲୋଚନା କରିବା। ପିଲାମାନେ, ସଭ୍ୟତା ଓ ବିଜ୍ଞାନର ପ୍ରଶ୍ନୋତ୍ତର ଆଲୋଚନା କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ପୂର୍ବ ଭିଡିଓରେ ଜନ୍ମଭୂମିର ପ୍ରଶ୍ନୋତ୍ତର ଆଲୋଚନା କରିବା ବେଳେ ଗୋଟେ ପ୍ରଶ୍ନ ଥିଲା, 4 ନମ୍ବର ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଛି। ସେଥିରେ ଥିଲା ସୁସଯୁକ୍ତ ତ, ସୁସଯୁକ୍ତ କ, ସ୍ୱଯୁକ୍ତ କ ଏବଂ ସ୍ୱଯୁକ୍ତ ତ। ମୁଁ କହିଥିଲି ପିଲାମାନେ, ସୁସଯୁକ୍ତ କ ଅର୍ଥାତ୍ ଖଟି ସଠିକ ଉତ୍ତର ହବ ବୋଲି। ମତେ ଜଣେ ବରିଷ୍ଠ ଶିକ୍ଷକ ଫୋନ କରି କହିଲେ କି ସାର୍, ଏଇଟା ସୁସଯୁକ୍ତ ତ ହବ ସଂସ୍କୃତ ବ୍ୟାକରଣ ଶାସ୍ତ୍ର ଅନୁସାରେ, ତାହେଲେ ପ୍ରକୃତରେ କୋଉଟା ଠିକ ସେଇଟାକୁ ଟିକେ ପିଲାମାନଙ୍କୁ ଆଉଥରେ ବୁଝେଇଦେବେ। ତେଣୁ ପିଲାମାନେ, ମୁଁ ତୁମମାନଙ୍କୁ କନଫର୍ମ କରିଦେବା ପାଇଁ ଚାହୁଁଛି ଯେ ସଂସ୍କୃତ ବ୍ୟାକରଣରେ ସୁସଯୁକ୍ତ ତ ହଉଛି ସଠିକ, ଏବଂ ଯେତେବେଳେ ଆମେ ଓଡ଼ିଆ ବ୍ୟାକରଣ କଥା କହୁଛନ୍ତି, ଅନେକ ସମୟରେ ସଂସ୍କୃତ ବ୍ୟାକରଣ ଠାରୁ ଟିକେ ଅଲଗା ହେଇକିରି ହଟିକିରି ଏଥିରେ ହେଇଥାଏ। ଆମେ ଏ ଶୁଷ୍କ ଯୋଉ ସୁସଯୁକ୍ତ କ, ଏହା ମଧ୍ୟ ସଠିକ ଠିକ ହେଇପାରିବ ଆମର ଓଡ଼ିଆ ବ୍ୟାକରଣ ଅନୁସାରେ। ଏହାକୁ ଆମେ ନିପାତନ ସିଦ୍ଧ ବୋଲି କହିପାରିବା ବା କ ପ୍ରତ୍ୟୟ ଏଠି ସ୍ୱାର୍ଥ ଅର୍ଥରେ ହେଇଛି ବୋଲି ମଧ୍ୟ କହିପାରିବା। ତେଣୁ ଯଦି ପିଲାମାନେ ଶୁଷ୍କ କୋଉଠି ପରୀକ୍ଷାରେ ପଡିଥିବ ଏବଂ ଏଥିରୁ ଗୋଟିଏ କୋଉଠି ଥିବ, ତାହେଲେ ଯେକୌଣସି ଗୋଟିଏ ଲେଖିଲେ ମଧ୍ୟ ଆମକୁ ଠିକ ବୋଲିକିରି ମାର୍କ ମିଳିବ। କାହିଁକିନା ଅନେକ ସମୟରେ ଆମେ କହୁଛୁ କି ସଂସ୍କୃତର ମୂଳ ଶବ୍ଦ ଗୁଡ଼ିକୁ ଆମେ ମଧ୍ୟ ବ୍ୟବହାର କରୁଛନ୍ତି, ଯାହାକୁ ତତ୍ସମ ଶବ୍ଦ ବୋଲିକିରି ଆମେ କହୁଛନ୍ତି। ତେଣୁ ସେ ଦୃଷ୍ଟିରୁ ସୁସଯୁକ୍ତ ତ ମଧ୍ୟ ଠିକ ହବ ସଂସ୍କୃତ ବ୍ୟାକରଣ ଶାସ୍ତ୍ର ଅନୁସାରେ, ଏବଂ ଓଡ଼ିଆ ବ୍ୟାକରଣ ଅନୁସାରେ ସୁସଯୁକ୍ତ କ ମଧ୍ୟ ପିଲାମାନେ ଭୁଲ ହବ ନାହିଁ। ତୁମେମାନେ କିଛି କି ବୁକ୍ସରେ ମଧ୍ୟ ଦେଖିପାରିବ ସୁସଯୁକ୍ତ କ ଦେଇଥିବ, କାରଣ ଏଠି ନିପାତନ ସିଦ୍ଧରେ ବା ସ୍ୱାର୍ଥ ଅର୍ଥରେ କ ପ୍ରତ୍ୟୟ ହେଇକିରି ଏଠି ଶୁଷ୍କ ହେଇଛି। ତେଣୁ ପିଲାମାନେ ଏଥିରେ ତୁମେ ବେଶୀ କନଫ୍ୟୁଜ ହବାର ନାହିଁ। ଏମିତି ଅନେକ କଥା ଆସେ ଯୋଉଥିରେ ଗୋଟେ ବିରୋଧାଭାସ ରହିଥାଏ। ତେଣୁ ପିଲାମାନେ ଯାହା ବି ହଉ, ତୁମେମାନେ ସେଇ ହିସାବରେ ପରୀକ୍ଷାରେ କରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପିଲାମାନେ ଆମେ ଆମର ଯୋଉ ସଭ୍ୟତା ବିଜ୍ଞାନ ପ୍ରବନ୍ଧ ତାହାର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର ଗୁଡ଼ିକ ଏବେ ଦେଖିବା। ପ୍ରଥମ ପ୍ରଶ୍ନ ପିଲାମାନେ, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ନୈତିକ, ଅନୈତିକ, ଉନ୍ନତି, ଅବନତି, ପ୍ରାଚୀନ, ଅର୍ବାଚୀନ। କେହି କେହି ନବୀନ ବୋଲିକିରି କୁହନ୍ତି, ନବୀନ ମଧ୍ୟ ଠିକ ହବ, କିଛି ଭୁଲ ନୁହେଁ, କିନ୍ତୁ ପ୍ରାଚୀନର ବେଶୀ ଆପ୍ରୋପ୍ରିଏଟ ଆନ୍ସର ହବ ଅର୍ବାଚୀନ ହବ ତାର ବିପରୀତ ଅର୍ଥ ବୋଧକ ଶବ୍ଦ। ଇଚ୍ଛାକୃତ, ଅନିଚ୍ଛାକୃତ, ଅକ୍ଷୁଣ୍ଣ, କ୍ଷୁଣ୍ଣ, ପୂର୍ବବର୍ତ୍ତୀ, ପରବର୍ତ୍ତୀ, ବିକାଶର ବିନାଶ, ସଂଯୋଗର ବିୟୋଗ ହବ, ବିଯୋଗ ମଧ୍ୟ ପିଲାମାନେ ଆମେ କରିପାରିବା। ଏଠି ପିଲାମାନେ ମୁଁ ଲେଖିଦେଇଛି ତୁମମାନଙ୍କର ଜାଣିବା ପାଇଁ, ଏଠୁ ଠିକ ଭାବରେ ଆମେମାନେ ମନେ ରଖିବା ଏବଂ ପରୀକ୍ଷାରେ ଲେଖିବା। ସେପରି ଭାବରେ 2 ନମ୍ବର ପିଲାମାନେ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ବାକ୍ୟ ଗଠନ ବାରମ୍ବାର କହୁଛି, ତୁମେମାନେ ପିଲାମାନେ ନିଜେ କରିବ। ବୈଷୟିକ, ମାନବିକତା, ଆରୋହଣ, ଅନବରତ, ଦୁରୂହ, ବିସ୍ତୃତ ଏବଂ ବିଚଳିତ, ଏ ଶବ୍ଦ ଗୁଡ଼ିକର ଅର୍ଥ ଆମେମାନେ ପ୍ରବନ୍ଧ ଆଲୋଚନା କଲାବେଳେ ଆଲୋଚନା କରିଛନ୍ତି। ତେଣୁ ଏଗୁଡ଼ିକୁ ତୁମେ ନିଜେ ବାକ୍ୟ ଗଠନ କରିବ। ବର୍ତ୍ତମାନ ପିଲାମାନେ 3 ନମ୍ବର ପ୍ରଶ୍ନକୁ ଯିବା। ସନ୍ଧି ବିଚ୍ଛେଦ କର। ଅନ୍ୟାନ୍ୟ, ଅନ୍ୟ ଯୁକ୍ତ ଅନ୍ୟ, ଅନ୍ୟାନ୍ୟ, ଏଇ ପିଲାମାନେ ଲେଖିଦେଇଛି ମୁଁ ଏଇ। ସେମିତି ଅନ୍ତର୍ଗତ, ଅନ୍ତଃ ଯୁକ୍ତଗତ, ଏଠି ରଟା ବିସର୍ଗ ହେଇଯାଇଛି, ତେଣୁ ଅନ୍ତର୍ଗତ, ଅନ୍ତର୍ଗତ ହେଇଗଲା। ସେମିତି ସଂଯୋଗ, ସଂଯୁକ୍ତ ଯୋଗ। ଏପଟରେ ସେମିତି ଆୟୁର୍ବେଦ, ଆୟୁ ଯୁକ୍ତ ବେଦ, ବିସର୍ଗ ସନ୍ଧି ହେଇଛି ପିଲାମାନେ। ମାନେ ସବୁ ଆମେ ଅଷ୍ଟମ ଶ୍ରେଣୀରେ ଏଟାକୁ ବିଶେଷ କରିକି ଆଲୋଚନା କରୁଛୁ, ନବମ ଶ୍ରେଣୀରେ ମଧ୍ୟ ଥିଲା। ମନସ୍ତତ୍ଵ, ମନଃ ଯୁକ୍ତ ତତ୍ତ୍ୱ, ପ୍ରକୃତରେ ମନଃ ଏଠି ସଟା ହ ହେଇଛି, ମାନେ ବିସର୍ଗ ହେଇଯାଇଛି, ତେଣୁ ମନସ୍ ଯୁକ୍ତ ତତ୍ତ୍ୱ, ମନସ୍ତତ୍ଵ ହେଇଗଲା, କିନ୍ତୁ ଲେଖିଲା ବେଳେ ଆମେ ମନଃ ଯୁକ୍ତ ତତ୍ତ୍ୱ। ସେମିତି ଉଲ୍ଲିଖିତ, ଉତ୍ ଯୁକ୍ତ ଲିଖିତ, ଉଲ୍ଲିଖିତ, ଏହିପରି ହେଇଥାଏ। ତେଣୁ ପିଲାମାନେ ସନ୍ଧି ବିଚ୍ଛେଦ ତୁମେ ବୁଝିଲ। ପିଲାମାନେ 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ପିଲାମାନେ ପ୍ରକୃତି କଣ ଆମେ ମାନେ ନବମ ଶ୍ରେଣୀରେ ଆଲୋଚନା କରିଛନ୍ତି ଯେ ପ୍ରକୃତି ହେଉଛି କୌଣସି ଶବ୍ଦ ବା ଧାତୁର କ୍ରିୟାପଦର ମୂଳ ରୂପକୁ ଆମେ କହୁଛୁ ପ୍ରକୃତି, ଏବଂ ପ୍ରତ୍ୟୟ ହେଉଛି ଯେଉଁ ଆନୁଷଙ୍ଗିକ ଚିହ୍ନ ଏଇ ପ୍ରକୃତି ସହିତ ମିଶିକିରି ନୂଆ ଶବ୍ଦ ସୃଷ୍ଟି କରେ ତାକୁ ଆମେ କହୁ ପ୍ରତ୍ୟୟ। ତେଣୁ ପିଲାମାନେ ଦେଖିନେବା ଏଠି ପ୍ରକୃତି କଣ ଆଉ ପ୍ରତ୍ୟୟ କଣ ଅଛି ସବୁ ଏଇ ଶବ୍ଦରେ। ପ୍ରଥମେ ଦେଖିବା ଶାରୀରିକ ଶବ୍ଦ। ପିଲାମାନେ ଦେଖ, ଶରୀର ଯୁକ୍ତ ଇକ, ଏଠି ହ୍ରସ୍ୱ ଇ ଇକ। ସେମିତି ମାନସିକ, ମାନସ ଯୁକ୍ତ ଇକ, ମାନସିକ, ଏଠି ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ ହେଇଛି। ସେପରି ଦେଖିବା ଏଠି ପାର୍ବତୀୟ, ପର୍ବତ ଯୁକ୍ତ ଇୟ, ଏଠି କିନ୍ତୁ ଦୀର୍ଘ ଇ ହବ, ଏବଂ ଭାରତୀୟରେ ମଧ୍ୟ ସେମିତି ଭାରତ ଯୁକ୍ତ ଇୟ, ଏଠି ଜାତ ଅର୍ଥରେ।
ଅର୍ଥାତ୍ ପର୍ବତ ଅଞ୍ଚଳରେ ଜାତ ହଉଥିବା, ଆମେ କହୁଛୁ ପାର୍ବତୀୟ ଭାରତରେ ଜାତ, ଭାରତୀୟ, ତେଣୁ ଏଠି ଜାତ ଅର୍ଥରେ ଇୟ ପ୍ରତ୍ୟୟ ହେଇଛି। ସେମିତି ସର୍ବାଙ୍ଗୀନ, ସର୍ବାଙ୍ଗୀନ କହିଲେ ସର୍ବାଙ୍ଗ ଯୁକ୍ତ ଇନ, ଏଠି ଜ୍ଞାନ ଅର୍ଥରେ ବା ଅଧ୍ୟୟନ ଅର୍ଥରେ ଇନ ପ୍ରତ୍ୟୟ ହେଇଛି। ସେମିତି ବୈଜ୍ଞାନିକ, ବିଜ୍ଞାନ ଯୁକ୍ତ ଇକ, ଇକ ମଧ୍ୟ ସେଇ ସମ୍ବନ୍ଧ ଅର୍ଥରେ ପିଲାମାନେ ହେଇଛି। ଆମେ ଏଠି ଯେମିତି କରୁଥିଲେ ସମ୍ବନ୍ଧ ଅର୍ଥରେ। ତାପରେ ଇଏ ଯେତେ ଶବ୍ଦ ଗୁଡ଼ିକ ପିଲାମାନେ ରହିଲା, ଏଇ ଯୋଉ ଛଅଟି ଶବ୍ଦ, ଏଗୁଡ଼ିକ ହଉଛି ତଦ୍ଧିତ ଶବ୍ଦ, ଅର୍ଥାତ୍ ଶବ୍ଦରୁ ଉତ୍ପନ୍ନ ହେଇଥିବା ଶବ୍ଦ। ଏଗୁଡ଼ିକ କ୍ରିୟାପଦରୁ ଉତ୍ପନ୍ନ ହେଇଥିବା ନୂଆ ଶବ୍ଦ, ଅର୍ଥାତ୍ ଧାତୁରୁ ଉତ୍ପନ୍ନ ହେଇଥିବା ଶବ୍ଦ, ଯାହାକୁ ଆମେ କହୁ କୃଦନ୍ତ ଶବ୍ଦ। ଦେଖ, ତ୍ୟାଗ, ତ୍ୟାଜ ଯୁକ୍ତ ଅ, କରଣୀୟ, କୃ ଯୁକ୍ତ ଅନ୍ୟ। ପିଲାମାନେ ଏଠି ଟିକେ ତୁମକୁ କହି ରଖେ, ବହୁତ ପିଲାମାନେ କନଫ୍ୟୁଜ ହୁଅନ୍ତି ଯେ ଏଠି କୃ ଅନ୍ୟ ଏ ତ କୃଣୀୟ ହେଇଥାନ୍ତା କି ଏଇଠି ମନେକର ତ୍ୟାଗ ତ୍ୟଜ ଯୁକ୍ତ ଅ, ଏଟା ତ ତ୍ୟଜ ହେଇଥାନ୍ତା। ନାଇଁ ପିଲାମାନେ, ଏଇଟା ସନ୍ଧିର ନିୟମ ଅନୁସାରେ ହୁଏ ନାହିଁ। ସନ୍ଧି ଅଲଗା ଏବଂ ପ୍ରକୃତି ପ୍ରତ୍ୟୟର ମିଶ୍ରଣର ଯୋଉ ପ୍ରକ୍ରିୟା ତାହା ହେଉଛି ଅଲଗା। ତେଣୁ ଏଠି ସନ୍ଧିର ନିୟମ ଆମେ ବସେଇ ପାରିବା ନାହିଁ। ତେଣୁ କରଣୀୟ କହିଲେ କୃଯୁକ୍ତ ଅନୀୟ, କର୍ତ୍ତବ୍ୟ କହିଲେ କୃଯୁକ୍ତ ତବ୍ୟ। ଏଠି ତବ୍ୟ ହଉଛି ଗୋଟେ ପ୍ରତ୍ୟୟ, ଏ ଅନୀୟ ଗୋଟେ ପ୍ରତ୍ୟୟ ଏବଂ ମୂଳ ଧାତୁ ହଉଛି କୃ। ତେଣୁ ଏହିପରି ଭାବରେ ଆମେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା। ଆମେ ନବମ ଶ୍ରେଣୀରେ ଏହାକୁ ପଢିଥିଲେ। ଏଠି ଜଲ୍ଦି ମଧ୍ୟ ପିଲେ ତା ଉପରେ ଗୋଟେ ଭିଡିଓ ମଧ୍ୟ ଭଲ ପାଠ ଭଲ ମଣିଷରେ ଅପଲୋଡ ହେବାକୁ ଯାଉଛି, ଆମର କାରକ ବିଭକ୍ତିକୁ ନେଇକିରି ଆଉ ତଦ୍ଧିତ ଏବଂ କୃଦନ୍ତକୁ ନେଇକିରି ମଧ୍ୟ। ତୁମେମାନଙ୍କର ଯାହାର ଟିକେ ଡାଉଟ ରହିଯାଇଛି, ସେମାନେ ସେଇ ଭିଡିଓ ଗୁଡ଼ିକୁ ଦେଖିକିରି ତୁମର ଡାଉଟ କ୍ଲିୟର କରିପାରିବ। ପିଲାମାନେ, ବର୍ତ୍ତମାନ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ହସ୍ତି, ମାନବ, ଧ୍ୱଜା, ପର୍ବତ। ପିଲାମାନେ, ମାତ୍ର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଦେଇଛି। ମୁଁ କେବଳ ଅଧିକ କିଛି ପ୍ରତିଶବ୍ଦ ଲେଖିଦେଇଛି ତୁମମାନଙ୍କର ଜ୍ଞାନବର୍ଦ୍ଧନ ପାଇଁ, ଏବଂ ତୁମ ପାଖରେ ଅଧିକ ଶବ୍ଦ ଥିଲେ ସେତେବେଳେ ପରୀକ୍ଷାରେ ଯେତିକି ବି ପଚାରିଥିବ ତୁମେ ସେଇ ହିସାବରେ ଲେଖିଦେଇପାରିବ। ହସ୍ତିର ପିଲାମାନେ ଦେଖ, ହାତୀ, ଗଜ, ବାରଣ, ମାତଙ୍ଗ, କୁଞ୍ଜର, କରି, ଦ୍ୱୀପ, ଦ୍ୱିରଦ, ଏ ଶବ୍ଦ ଗୁଡ଼ିକ ହଉଛି ହସ୍ତିର ପ୍ରତିଶବ୍ଦ। ତ ପିଲାମାନେ ତାର ଆଉ ଗୋଟେ ଶବ୍ଦ ହଉଛି ଦ୍ୱୀପ। ଦ୍ୱୀପ ଅର୍ଥାତ୍ ସେ ଦୁଇ ପ୍ରକାର ପାନ କରେ, ପ୍ରଥମେ ଦୁଇ ଥର ପାନ କରେ, ପ୍ରଥମେ ଶୁଣ୍ଢରେ ଆଣିବ, ପୁଣି ପାଟିରେ ପିଇବ, ସେଥିପାଇଁ ତା ନାଁ ଦ୍ୱୀପ। ଇଏ ବଢିଆ ମଜାଦାର କଥା ଟିକେ ପିଲାମାନେ ମନେ ରଖିବ ଏଇ ଶବ୍ଦ ଗୁଡ଼ିକୁ। ବର୍ତ୍ତମାନ ସେଥିରେ ମାନବର ପ୍ରତିଶବ୍ଦ ହଉଛି ମଣିଷ, ନର, ଜନ, ଲୋକ, ପୁମାନ ମଧ୍ୟ ମାନବର ଏକ ପ୍ରତିଶବ୍ଦ। ସେପରି ଧ୍ୱଜାର ପତାକା, କେତନ, ବାନା, ବୈରଖ, ବୈଜୟନ୍ତ, ଏଗୁଡ଼ିକ ସବୁ ହଉଛି ଧ୍ୱଜାର ପ୍ରତିଶବ୍ଦ। ସେପରି ପର୍ବତର ପ୍ରତିଶବ୍ଦ ହଉଛି, ଆମେମାନେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳରେ ମଧ୍ୟ ତାର ପ୍ରତିଶବ୍ଦ ମଧ୍ୟ ଆଲୋଚନା କରିଥିଲେ। ପାହାଡ଼, ଶୈଳ, ଗିରି, ଅଚଳ, ଭୂଧର, ମହିଧର, ନଗ, ଅଦ୍ରି ମଧ୍ୟ ହେଇପାରିବ, ଶିଖରୀ ମଧ୍ୟ ହେଇପାରିବ। ତେଣୁ ଏମିତି ଅନେକ ପ୍ରତିଶବ୍ଦ ରହିଛି। ତୁମେମାନେ ପିଲାମାନେ ସେଗୁଡ଼ିକୁ ମନେ ରଖିବ ଏବଂ ପରୀକ୍ଷାରେ ଯେତିକିଟି ପଢିଥିବ ଲେଖିବା ପାଇଁ ସେତିକିଟି ହିଁ ଆମେ ଲେଖିବା। ତାପରେ ପିଲାମାନେ 6 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖ। ଅର୍ଥାତ୍ ଏଥିରେ କିଛି ବନାନଗତ ଅଶୁଦ୍ଧି ଦେଇଛି, ସେଗୁଡ଼ିକୁ ଆମେ ଠିକ କରିକି ଲେଖିବା। ଶାରୀରିକ, ପିଲାମାନେ ଦେଖ ଏଇଠି ଆମେ ଯେମିତି କଲେ ଶରୀର ଯୁକ୍ତ ଇକ ଶାରୀରିକ, ତେଣୁ ପ୍ରଥମଟି ଦୀର୍ଘଇକାର, ଦ୍ୱିତୀୟଟି ହର୍ଷଇକାର। ଏଇଠି ହବ, ସେ ଭୁଲ ଦେଇଛି, ପ୍ରଥମରେ ହର୍ଷଇକାର ଦେଇଛି, ତାପରେ ଦୀର୍ଘଇକାର ଦେଇଛି, ହବନି। ତାପର ଶବ୍ଦ ପିଲାମାନେ ହଉଛି ସାହାଯ୍ୟ, କିନ୍ତୁ ଲେଖିଛି ପ୍ରକୃତ ସାହାଯ୍ୟ, ଅର୍ଥାତ୍ ରେଫ ଦେଇଛି। ବହୁତ ସମୟରେ ପିଲାମାନେ ଏଠି ରେଫ ଦେଇ ଦିଅନ୍ତି, କାରଣ ଆମେ କହିଲା ବେଳେ ବହୁତ ସମୟ ସାହାଯ୍ୟ, ପ୍ରକୃତରେ ସାହାଯ୍ୟ, ଅର୍ଥାତ୍ ଏଠି ରେଫ ରହିବ ନାହିଁ। ସେମିତି ଏଇଟା ହଉଛି ସଂଶ୍ଳିଷ୍ଟ, ସେ ବହିରେ ଦେଇଦେଇଛି ସଶ୍ଳିଷ୍ଟ, ଅର୍ଥାତ୍ ଏଇଠି ସେ ଅନୁସାର ଦେଇଛି, କିନ୍ତୁ ପ୍ରକୃତରେ ଅନୁସାରଟା ଦନ୍ତ୍ୟ ସ ପରେ ପରେ ରହିବ। ସେମିତି ଆଶୀର୍ବାଦ, ଦେଖ ପ୍ରକୃତରେ ଆଶୀର୍ବାଦ, ଆମେ ପ୍ରକୃତରେ କହିଲା ବେଳେ ବହୁତ ସମୟରେ ଆଶୀର୍ବାଦ ଆଶୀର୍ବାଦ, ତ ଲେଖିଲା ବେଳେ ବି ସେ ଆଶୀର୍ବାଦ ତାର ବ୍ୟସ୍ତ ବେଳେ ର ଫଳା ଦେଇକିରି ଦୀର୍ଘିକାର ଦେଇଦଉ, ଯୋଉଟା ଭୁଲ। ପ୍ରକୃତରେ ସେଇଟା ହଉଛି ଆଶୀର୍ବାଦ। ଆମେ ଯେହେତୁ ଏଟା ଉଚ୍ଚାରଣଗତ ଅଶୁଦ୍ଧି ଅଛି, ସେଥିପାଇଁ ଲେଖିଲା ବେଳେ ମଧ୍ୟ ତା ବନାନଗତ ଅଶୁଦ୍ଧିକୁ ରୂପାନ୍ତରିତ ହେଇଯାଏ। ଯାହା ପିଲାମାନେ ଏଗୁଡ଼ିକୁ ଠିକ ଭାବରେ ତୁମେ ଜାଣିବ। ତାପରେ ହଉଛି 7 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଅର୍ଥଗତ ପାର୍ଥକ୍ୟ ଇଏ ହଉଛି ସମୋଚ୍ଚାରିତ ଶବ୍ଦ ପାଖାପାଖି, ଲକ୍ଷ୍ୟ ଲକ୍ଷ୍ୟ ଉଚ୍ଚାରଣ ସମାନ ହଉଛି, କିନ୍ତୁ ତାର ଅଲଗା ଅଛି ତାର ଅର୍ଥ। ଦେଖିବା ଲକ୍ଷ୍ୟ ଲକ୍ଷ୍ୟ, ଲକ୍ଷ୍ୟ କହିଲେ ସଂଖ୍ୟା ବିଶେଷ, 100 ହଜାରକୁ ଆମେ 1 ଲକ୍ଷ ବୋଲିକିରି କହୁଛୁ। ଲକ୍ଷ୍ୟ କହିଲେ ଉଦ୍ଦେଶ୍ୟ, ଆମର ଏମ୍ ଯୋଉ କହୁଛୁ ଆମେ ଲକ୍ଷ୍ୟ, ଆମ ଜୀବନର ଲକ୍ଷ୍ୟ। ସେମିତି କୂଳ କୂଳ, କର ହର୍ଷକାର ରହିଲେ କୂଳ କହିଲେ ବଂଶ, ଏବଂ କର ଦୀର୍ଘକାର କୂଳ ହେଇଗଲେ ନଦୀର ତଟ ବା ନଦୀ ତୀର। ସେମିତି ଚରିତ, ଚରିତ କହିଲେ କୃଷ୍ଣ ଚରିତ ଭାଗବତ ବୋଲିକିରି ଆମେ କହୁଛୁ। ଚରିତ କହିଲେ ତାଙ୍କର ଉପାଖ୍ୟାନ, ବୃତ୍ତାନ୍ତ ବା କାହାଣୀ। ଆଉ ଚରିତ୍ର କହିଲେ ସ୍ୱଭାବ, ଜଣଙ୍କର ଆଚାର ବ୍ୟବହାର, ତାର ସ୍ୱଭାବକୁ ଆମେ ଚରିତ୍ର ବୋଲିକରି କହୁଛୁ, କ୍ୟାରେକ୍ଟର ଯାହାକୁ ଇଂରାଜୀରେ କୁହାଯାଏ। ତେଣୁ ପିଲାମାନେ, ଇଏ ହେଉଛି ତାର ଅର୍ଥଗତ ପାର୍ଥକ୍ୟ। ଏଗୁଡ଼ିକୁ ମଧ୍ୟ ମନେ ରଖିକରି ଆମେ ଠିକ ଭାବରେ ଲେଖିବା। ବର୍ତ୍ତମାନ ପିଲାମାନେ, ଆମେ ଆଲୋଚନା କରିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। ପିଲାମାନେ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କଲାବେଳେ ମୁଁ ତୁମକୁ ବାରମ୍ବାର କହିଛି କି ଆମେ ଯେତେ ଟେକ୍ସଟ ପଢିବା, ଅର୍ଥାତ୍ ବହି ଭିତରେ ହିଁ ସବୁ ପ୍ରଶ୍ନର ଉତ୍ତର ରହିଛି। ତେଣୁ ଟିକେ ବହି ଭିତରୁ ହିଁ ଦେଖିବା। ବର୍ତ୍ତମାନ ମୁଁ ପିଲା ଏଇ ବିଷୟଟିକୁ ତମକୁ ବୁଝେଇବା ପାଇଁ, ଜଣେଇବା ପାଇଁ ଯେ ପ୍ରକୃତ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କେମିତି ସବୁଗୁଡ଼ିକ ବହି ଭିତରେ ବଢିଆ ଭାବରେ ରହିପାରିଛି ଏବଂ ଆମେ ଯଦି ତାକୁ ଠିକ ଭାବରେ ପଢିବା, ଠିକ ଭାବରେ ବୁଝିବା, ତାକୁ ବଢିଆ ଭାବରେ ଆମେ ଲେଖିପାରିବା। ସବୁବେଳେ ଆମକୁ କି ବୁକ୍ସ ବା ଟେଷ୍ଟ ପେପର ପ୍ରତି ନିର୍ଭରଶୀଳ ହେବାକୁ ପଡିବ ନାହିଁ। କି ବୁକ୍ସ, ଟେଷ୍ଟ ପେପରରୁ ତୁମେ ପଢ, ମନେ ରଖ, କିନ୍ତୁ ବହି ଯଦି ବାରମ୍ବାର ପଢିଥିବ, ଅନେକ ସମୟରେ ବହି ଭିତରୁ ପିଲା ପ୍ରଶ୍ନ ପଚାରି ଦଉଛି, ପିଲାମାନେ ଭାବୁଛନ୍ତି ଆରେ ବହିରେ ତ ଏଇ ପ୍ରଶ୍ନ ନାହିଁ, କି ସେଇ ପ୍ରଶ୍ନ ଯେତେବେଳେ ବୁଲେଇକିରି ପଚାରି ଦଉଛି, ଆମ ପିଲାମାନେ ତାର ଉତ୍ତର ମଧ୍ୟ କରିପାରୁନାହାନ୍ତି। କହୁଛନ୍ତି ଆମେ ତ ଇଏ ପ୍ରଶ୍ନ ତ ପଢିନଥିଲୁ, ଅମକ ପ୍ରଶ୍ନର ତ ଉତ୍ତର ଅମକ, ଇଏ ପ୍ରଶ୍ନ ତ ମୋଟରୁ ବହିରେ ହିଁ ଆମ ଟେଷ୍ଟ ପେପର ବା କି ବହିରେ ନଥିଲା। ତେଣୁ ପିଲାମାନେ, ଯଦି ଟେକ୍ସଟ ଆମେ ପଢିଥିବା, ମାନେ ବହିର ଯୋଉ ବିଷୟ, ପ୍ରକୃତ ବିଷୟଟା ଯୋଉ ଯଦି ଆମେ ପଢିଥିବା, ତାହେଲେ ଆମେ ସବୁ ପ୍ରଶ୍ନର ଉତ୍ତର ଆମେ ଦେଇପାରିବା। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ଦେଇଛି ଆମେ ସଭ୍ୟତା ଆଖ୍ୟା କାହାକୁ ଦେଇଥାଉ? ଏବଂ ପ୍ରଥମ ବାକ୍ୟ ପିଲାମାନେ ଦେଖ, ସେଇଠି ଉତ୍ତର ଦେଇଛି ଆମେ ସଭ୍ୟତା ଆଖ୍ୟା କାହାକୁ ଦେଇଥାଉ। ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ପ୍ରଥମ ପ୍ରଶ୍ନର ଉତ୍ତର ପ୍ରଥମ ବାକ୍ୟରେ ହିଁ ଦେଇଦେଇଛି। ଦ୍ୱିତୀୟ ପ୍ରଶ୍ନ ସେହିପରି ପିଲାମାନେ, ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ କଣ? ଏଇଠି ପିଲାମାନେ ଦେଖ, ଏଇ ରୋମୀୟ ସଭ୍ୟତାର ଆଦର୍ଶ ହେଉଛି ଭୋଗ ଏବଂ ତାଙ୍କର ବୈଷୟିକ ଉନ୍ନତି, କିନ୍ତୁ ଆମ ଭାରତୀୟ ସଭ୍ୟତାର ଯୋଉ ଆଦର୍ଶ ତାହା ହେଉଛି ତ୍ୟାଗ ଓ ଆତ୍ମସଂଯମ। ତ ଦେଇଦେଇଛି ପିଲାମାନେ ସେଇଠି। ସେମିତି 10 ନମ୍ବର ମଧ୍ୟ ସେଇଆ ପ୍ରଶ୍ନ ପ୍ରାୟ ଏକା ଅଛି, ଭାରତୀୟ ସଭ୍ୟତାର ଆଦର୍ଶ କଣ? ତେଣୁ ସେଇ ତ୍ୟାଗ ଓ ଆତ୍ମସଂଯମ। ତେଣୁ ପୂର୍ଣ୍ଣ ବାକ୍ୟରେ ତାକୁ ଆମେ ଲେଖିଦେବା, ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ଓ ଆତ୍ମସଂଯମ। ଗୃହସ୍ଥର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ? ପିଲାମାନେ ଏଇଠି ଦେଖ, ଏଇ ଉତ୍ତର ଅଛି, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗୀ ବ୍ୟକ୍ତି ଠାରୁ ତାର ମାର୍ଗ ସମ୍ପୂର୍ଣ୍ଣ ଭାବରେ ପୃଥକ ହେଇଯାଏ। ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶଟି କଣ ନା, ବର୍ତ୍ତମାନ ଏଇଠି ପିଲାମାନେ ଅଛି ଦେଖ, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ହେଉଛି ବର୍ତ୍ତମାନ ସଭ୍ୟତାର ଏକ ମୁଖ୍ୟ ଲକ୍ଷ୍ୟ। ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କଣ କଣ? ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ରସାୟନ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନ। ଏଇଠି ପିଲାମାନେ ଦେଇଦେଇଛି ଦେଖ। ତେଣୁ ସବୁ ପ୍ରଶ୍ନର ଉତ୍ତର ପିଲାମାନେ ସେଠି ବହିରେ ହିଁ ଦେଇଛି, ଟେକ୍ସଟରେ ଦେଇଛି। ତାପରେ ପ୍ରଶ୍ନ ପିଲାମାନେ, ଆମେ କେଉଁ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ? ଏଇଠି ପିଲାମାନେ ଦେଇଦେଇଛି ଦେଖ, ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡିଓ, ଟେଲିଭିଜନ, ଟେଲିଫୋନ ଇତ୍ୟାଦି ଉପକରଣରୁ ଆମେମାନେ ଯଥେଷ୍ଟ ବୈଷୟିକ ସୁଖ ଉପଭୋଗ କରିଥାଉ। ତାପରେ ପିଲାମାନେ ଦେଲା ପ୍ରଶ୍ନ 15 ନମ୍ବର, ଜୀବ ବିଜ୍ଞାନର ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ଏଇଠି ପିଲା ଉତ୍ତର ଆସିଗଲା ଦେଖ ପିଲାମାନେ, ଏଇଠି ଗୋଟେ ବାକ୍ୟରେ, ଏମାନଙ୍କ ଚର୍ଚ୍ଚାରୁ ଅର୍ଥାତ୍ ଜୀବ ବିଜ୍ଞାନ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଏବଂ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହେଇଛନ୍ତି ତାହାର ସନ୍ଧାନ ମିଳିଥାଏ। ବାସ୍ ଗୋଟେ ଗୋଟେ ବାକ୍ୟ, ଏଇଟା ଏକ ମାର୍କିଆ କୋଶ୍ଚିନ୍ ପିଲାମାନେ ପଡିଥାଏ। ଯୋଉ 50ଟି ଆମର ସର୍ଟ କୋଶ୍ଚିନ୍ ପଡୁଛି, ତା ଦେହରୁ ଏଇଥିରୁ ଆମର ଗଦ୍ୟ ବିଭାଗରୁ 10 ମାର୍କରେ ଆସିବ। ତେଣୁ ଆମେ ଠିକ ଭାବରେ ଉତ୍ତର ଲେଖିବା ପାଇଁ ଆମେ ବହିଟିକୁ ଭଲ ଭାବରେ ବାରମ୍ବାର ପଢିବା ଦରକାର। ଆମ୍ଭମାନଙ୍କର ଜ୍ଞାନର ସୀମା କିପରି ବିସ୍ତୃତ କରିଥାଉ? ଏଇଠି 16 ନମ୍ବର ପିଲାମାନେ ଉତ୍ତର ଦେଇଦେଲା ଦେଖ, ଏଇଠି ଏଇ ଜାଗାରେ ଦେଖ, ଏଇ ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଏବଂ ସହଯୋଗିତାରୁ ଆମ୍ଭେମାନେ ଶରୀର ତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମମାନଙ୍କର ଜ୍ଞାନର ସୀମା ବୃଦ୍ଧି କରିପାରିଥାଉ। ସାଧାରଣ ଭାବରେ ଅତି ଅଳ୍ପରେ ଲେଖିଦେଲେ ବି ହବ ପିଲାମାନେ, ମାର୍କ ଆମକୁ ମିଳିବ। ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଏବଂ ସହଯୋଗିତାରୁ ଆମେମାନେ ଜ୍ଞାନର ସୀମା ଆମର ବିସ୍ତୃତ କରିଥାଉ। ଏ କଥା ମଧ୍ୟ ପିଲାମାନେ ହେଇପାରିବ। ଯଦି ତା ଭିତରେ ସେଇ ରଖିଦବ ଯେ ତାର ସହଯୋଗିତାରୁ କେଉଁ କେଉଁ ସବୁ ଉପବିଭାଗ ଗୁଡ଼ିକ ସୃଷ୍ଟି ହେଇଛି ନା, ଡାକ୍ତରୀ ବିଦ୍ୟା, ରସାୟନ ବିଜ୍ଞାନ, ଅମକ ସମକ, ଏଗୁଡ଼ିକୁ ଆମେ ଲେଖିଦେଇପାରିବା। ତାପରେ ପିଲାମାନେ 17 ନମ୍ବର ପ୍ରଶ୍ନ, ଜୀବବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ କେଉଁ ଧାରଣା ମିଳେ? ଏଠି ପିଲାମାନେ ଉତ୍ତର ଅଛି, ଦେଖ ବଢିଆ ଭାବରେ। ଜୀବ ବିଜ୍ଞାନ ଆଲୋଚନାରେ ଆମ୍ଭେମାନେ ଦେଖୁଥାଉ ଯେ ଜୀବନ୍ତର ଶରୀର କେଉଁ ଉପାଦାନରେ ଗଠିତ। ପୂର୍ବରୁ ଆମେ ଯୋଉ କଥା କହୁଥିଲେ କି ଯୋଉ ପଞ୍ଚଭୂତରେ ମଣିଷର ଶରୀର ଗଠିତ ବୋଲିକିରି, ପଞ୍ଚଭୂତ ରଚିତ ଏ ଅଧମ ଶରୀରା ବୋଲିକିରି କୁହାହଉଥିଲା। ତେଣୁ ସେଇ ପଞ୍ଚଭୂତର ଯୋଉ ବିଶ୍ଳେଷଣ ବର୍ତ୍ତମାନ ଆମେ ଜୀବବିଜ୍ଞାନ ଆଲୋଚନାରେ କରୁଅଛନ୍ତି। ତାପରେ ପ୍ରଶ୍ନ ପିଲାମାନେ 18 ନମ୍ବର, ବୈଜ୍ଞାନିକମାନେ ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି ବୋଲି ଲେଖକ କାହିଁକି କହିଛନ୍ତି? ଏଇଠି ପିଲାମାନେ ଉତ୍ତର ଅଛି। ଆମେମାନେ ମଧ୍ୟ ଏଇଟା ସାଧାରଣ କଥାଟା ଆମେ ଜାଣିଛନ୍ତି ସମସ୍ତେ ଯେ ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ ଏବଂ ବିଭିନ୍ନ ପ୍ରକାର ବିସ୍ଫୋରକର ଯୋଉ ଉଦ୍ଭାବନ କରୁଛନ୍ତି, ତାହାଦ୍ୱାରା ସେମାନେ ବିଶ୍ୱକୁ ମରଣ ମୁହଁକୁ ଠେଲି ଦଉଛନ୍ତି। ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ପିଲାମାନେ ଏଇଠି ଦେଖ ବଢିଆ ଭାବରେ ଅଛି, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ଲିଭ୍ ଆଣ୍ଡ ଲେଟ୍ ଲିଭ୍, ଜିଓ और ଜିନେ ଦୋ, ନିଜେ ବଞ୍ଚିବା ଅନ୍ୟକୁ ବଞ୍ଚିବାକୁ ଦବା, ସେ କଥା ଯେତେବେଳେ ସମସ୍ତେ ଜାଣିବେ ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କଣ ହେବ ବୋଲି ଲେଖକ କହିଛନ୍ତି? ପିଲାମାନେ ଏଇଠି ଉତ୍ତରଟି ବଢିଆ ଭାବରେ ରହିଛି। ଯେତେବେଳେ ଆମେମାନେ ସମସ୍ତେ ଜାଣିପାରିବା ବିଜ୍ଞାନର କଣ ଉପଯୋଗିତା ଅଛି ଏବଂ ତାକୁ ଭୁଲ ଭାବରେ ଉପଯୋଗ କଲେ କଣ ହବ, ସେତେବେଳେ ପର୍ବତ ଶିଖରରେ ଆମେମାନେ ପହଞ୍ଚି ପାରିବା। ଯେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହେଇଯିବ ଏବଂ କେବଳ ଆଲୋକମୟ ଦିଗଟି ରହିବ। ଏମିତି ଗୋଟେ ବାକ୍ୟରେ ଆମେ ଲେଖିବା। ତାମାନେ ପିଲାଟି ଏଇ ଯୋଉ ଶେଷ ଯୋଉ ପ୍ରଶ୍ନଟି ଅତି ସୁନ୍ଦର ପ୍ରଶ୍ନ, ଅର୍ଥାତ୍ ସେ କହୁଛି କି ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଇଗଲେ, ଅର୍ଥାତ୍ ଆମେ ଡିନାମାଇଟ୍ ଉଦ୍ଭାବନ କଲେ ଆମର ଆଲଫ୍ରେଡ ନୋବେଲ, ସେ ଉଦ୍ଭାବନ କରିଥିଲେ ତାକୁ ଅଲଗା ଭଲ କାର୍ଯ୍ୟରେ ଉପଯୋଗ କରିବା ପାଇଁ, କିନ୍ତୁ ଯଦି ଆମେ ତାକୁ କାହାର ଘର ଉଡ଼େଇବା ପାଇଁ ଉପଯୋଗ କରିବା, କୋଉଠି ରାସ୍ତାଘାଟ ଉଡ଼େଇ ଦେବା ପାଇଁ ଉପଯୋଗ କରିବା, କାହାର ଜୀବନ ନେବା ପାଇଁ ତାକୁ ଉପଯୋଗ କରିବା, ତାହେଲେ ଏହା ବିଜ୍ଞାନର ଭୁଲ ନୁହେଁ। ଏହା ହେଉଛି ବିଜ୍ଞାନର ଅନ୍ଧକାର ଦିଗ। ସେଇ ବିଜ୍ଞାନର ଅନ୍ଧକାର ଦିଗଟି ଅର୍ଥାତ୍ ଯାହା ମନୁଷ୍ୟକୃତ, ଯାହା ମଣିଷର ବିକୃତ ମାନସ ସମ୍ଭୂତ, ସେଇ ଅନ୍ଧକାର ଦିଗଟି ଯେତେବେଳେ ଦୂରୀଭୂତ ହେଇଯିବ ସେତେବେଳେ କେବଳ ଆଲୋକମୟ ଦିଗଟି ରହିବ। ଅର୍ଥାତ୍ ବିଜ୍ଞାନର ଯୋଉ ଆଲୋକମୟ ଦିଗଟି ଯାହା ମାନବର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଭିପ୍ରେତ, ତାହା ହିଁ ପ୍ରକୃତ ମଣିଷ ସଭ୍ୟତାର ଉନ୍ନତି ସାଧନ କରିପାରିବ ଏବଂ ଆମେମାନେ ସଭ୍ୟତାର ଯୋଉ ଶିଖରରେ ଯାଇକରି ପହଞ୍ଚି ପାରିବା ବୋଲିକିରି ପ୍ରାବନ୍ଧିକ କହିଛନ୍ତି। ଯାହା ପିଲାମାନେ ଏଇ ସୁନ୍ଦର ଭାବରେ ତୁମେମାନେ ଏମିତି ଉତ୍ତର ଲେଖିବ। ବହିରୁ ସବୁବେଳେ ପଢିବା ପାଇଁ ଚେଷ୍ଟା କରିବ, ବହିରୁ ସେ ଉତ୍ତର ଗୁଡ଼ିକୁ ଖୋଜିବା ପାଇଁ ଚେଷ୍ଟା କର। ଖାଲି ଏଠୁ ଦେଖିଦେଇକିରି ପ୍ରଶ୍ନ କୌଣସି କି ବହିରୁ ଲେଖିଦେଲେ କିଛି ବେଶୀ ଲାଭ ହବ ନାହିଁ। ତେଣୁ ତାପରେ ପିଲାମାନେ ସପ୍ରସଙ୍ଗ ସରଳାର୍ଥ ଦେଇଛି ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଦେଇଛି। ଆମେମାନେ ପୂର୍ବରୁ ଭିଡିଓ ମାନଙ୍କରେ ଆଲୋଚନା କରିଛନ୍ତି କିପରି ଭାବରେ ସପ୍ରସଙ୍ଗ ସରଳାର୍ଥ ସୁନ୍ଦର ଭାବରେ ଲେଖିପାରିବା, କିପରି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିପାରିବା, ସେଗୁଡ଼ିକୁ ସୁନ୍ଦର ଭାବରେ ପିଲାମାନେ ତୁମେ ଲେଖି ଗୁରୁଜୀ ଗୁରୁମାମାନଙ୍କ ପାଖକୁ ପଠେଇବ ଏବଂ ସେମାନଙ୍କର ମାର୍ଗଦର୍ଶନ ନେବ। କିଛି ବୁଝିବାରେ ଅସୁବିଧା ଥିଲେ ତୁମେମାନେ କମେଣ୍ଟ ବକ୍ସରେ ମଧ୍ୟ ମୋତେ ପ୍ରଶ୍ନ ପଚାରି ପାରିବ। ପିଲାମାନେ ଆଜି ପାଇଁ ଏତିକି। ପୁଣି ଆଗକୁ ବ୍ୟାକରଣର ଆଉ କିଛି ନୂଆ ବିଷୟ ସହିତ ଆମମାନଙ୍କର ଭେଟ ହବ, ଅର୍ଥାତ୍ ରୂଢ଼ି ଏବଂ ଲୋକବାଣୀ, ଅଳଙ୍କାର, ଏଇ ବିଷୟ ଗୁଡ଼ିକୁ ଆମେମାନେ ଆଗାମୀ ଭିଡ଼ିଓ ମାନଙ୍କରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ତୁମେମାନେ ଭଲ ପାଠ ଭଲ ମଣିଷ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ତୁମେମାନେ ଏହି ଚ୍ୟାନେଲର ଜଣେ ଜଣେ ସବସ୍କ୍ରାଇବର ହେଇଯିବ ଏବଂ ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ସେଗୁଡ଼ିକୁ ପାଇପାରିବ। ତା ପାଖରେ ଦେଖ ପିଲାମାନେ ଗୋଟେ ବେଲ୍ ଆଇକନ୍ ଅଛି, ସେଗୁଡ଼ିକୁ ତୁମେମାନେ କ୍ଲିକ୍ କରିନିଅ ଏବଂ ତା ଉପରେ ଯେଉଁ ଅଲ୍ ଲେଖା ହେଇଛି ସେଇଟାକୁ ସିଲେକ୍ଟ କରିନିଅ। ତାହେଲେ ସବୁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ତୁମ ପାଖକୁ ନୋଟିଫିକେସନ୍ ପଳାଇବ ଏବଂ ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ପିଲାମାନେ ମନ ଲଗେଇ ପାଠ ପଢ଼, ଭଲ ପାଠ ଭଲ ମଣିଷ, ଏଇ ମନ୍ତ୍ର ସହିତ ତୁମେମାନେ ଆଗକୁ ବଢ଼। ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଭଲ ମଣିଷ ହେବ ବୋଲି ମୋର ଆଶା। ବହୁତ ବହୁତ ଧନ୍ୟବାଦ।